ପୁରୀ ଜିଲ୍ଲା ପିପିଲି ଓରକଳ ପଂଚାୟତ ଧାନପୁରରେ ହାତୀ ଆତଙ୍କ। ଗତକାଲି ଡେଲାଙ୍ଗ ବେଗୁନିଆପଡ଼ା ଓ ଜଟଣୀ ପାଣ୍ଡିଆବିରି ନିକଟରେ ଜଙ୍ଗଲୀ ହାତୀ ଥିବାବେଳେ ଗତକାଲି ରାତିରେ ପିପିଲିର ହାଟସାହି ପରେ ଧାନପୁରରେ ଏବେ ହାତୀ ଦେଖିବାକୁ ମିଳିଛି। ଆଜି ସକାଳୁ ପିପିଲି ଜୟପୁର ଶାସନ ଦେଇ ଧାନପୁରରେ ଜଙ୍ଗଲୀ ହାତୀ ଆତଙ୍କ ସୃଷ୍ଟି କରିଛି। ଧାନ ଫସଲ ନଷ୍ଟ କରୁଥିବା ବେଳେ ଲୋକଙ୍କୁ ଦେଖିଲେ ଗୋଡ଼ାଉଛି। ସେପଟେ ଜଙ୍ଗଲୀ ହାତୀ ଦେଖି ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ଜନବସତି ମୁହାଁ ଜଙ୍ଗଲୀ ହାତୀ ଧାନପୁର ଅଞ୍ଚଳରୁ ଗତିପଥ ବଦଳାଇ ଏବେ ଉଜାଣିପଡ଼ା ଅଞ୍ଚଳରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଏବେ ମକର ବାହୁଡ଼ାରେ ଜଙ୍ଗଲୀ ହାତୀ ଆଶ୍ରୟ ନେଇଛି। ମକର ବାହୁଡ଼ା ଜଙ୍ଗଲ ଓ ଗୁରୁସାହି ଅଞ୍ଚଳରେ ହାତୀ ପାଇଁ ଭୟଭୀତ ସ୍ଥାନୀୟ ଜନସାଧାରଣ। ସେପଟେ ଜନସାଧାରଣ ଭିଡ଼ ନିୟନ୍ତ୍ରଣ ପ୍ରମୁଖ ସମସ୍ୟା ଉପୁଜୁଥିବା ବେଳେ ବନ ବିଭାଗ ପକ୍ଷରୁ ହାତୀ ନିୟନ୍ତ୍ରଣ ପାଇଁ ଚେଷ୍ଟା ଜାରି ରହିଛି। ଡାକବାଜି ଯନ୍ତ୍ର ମାଧ୍ୟମରେ ହାତୀ ପାଖକୁ ନଯିବା ପାଇଁ ପରାମର୍ଶ ଦିଆଯାଉଥିବା ବେଳେ ହାତୀକୁ ବିରକ୍ତ ନ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ଡିଏଫ୍ଓ ପୂର୍ଣ୍ଣିମା ପାଣ୍ଡିଆନ ଘଟଣାସ୍ଥଳରେ ପହଞ୍ଚି ହାତୀର ଗତିବିଧି ଉପରେ ସ୍ୱତନ୍ତ୍ର ଧ୍ୟାନ ଦେଇଥିବା ବେଳେ ବନ ବିଭାଗ ତିନୋଟି ହାତୀ ଟିମ୍ ଗତିବିଧି ଉପରେ ଲକ୍ଷ୍ୟ ରଖିଛନ୍ତି। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।